ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଏ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ, ବହୁତ ଖୁସିରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 7:15 ହେଇଗଲାଣି। ତ ମୁଁ ଅଲମୋଷ୍ଟ ରେଡ଼ି ହେଇସାରିଲାଣି ଆଉ ଏବେ ଶ୍ରୀ ଆଉ ତା ବାବା ଉଠିଲେ। ତ ମୁଁ ବି ଯାଉଛି ଶ୍ରୀକୁ ବ୍ରସ୍ କରେଇବି, ତାପରେ ସେ ଖାଇବ, କାହିଁକିନା ଆମର ବି ଆଜି ପାରାଦୀପ ଯିବାର ଅଛି। ତ ମୁଁ କାଲି ଅଧେ ଲୁଗାପଟା ସବୁ ସଜଡ଼ା ସଜଡ଼ି କରିଦେଇଥିଲି, ଆଉ କିଛି ଜିନିଷ ଅଛି ତ ଏବେ ପ୍ୟାକିଂ କରିବା ପାଇଁ ମୋତେ ପଡ଼ିବ। ତ ଆମେ ବାହାରି ଯିବୁ ଆଉ ଟିକେ ପରେ। ହଁ, ତ ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଜି ତ ପାରାଦୀପ ଯାଉଛୁ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ଟୋଟାଲ୍ ସେୟାର କରିବି। ଶ୍ରୀ ଏବେ ଏଇଠି ପଢୁଛି।
ଏଇଟା କଣ ସେମିତି କଣ ପଚାରନ୍ତି? ଏ କଣ ଫାଟିଯିବ ବହି।
ସାର୍ ହେଇଛି ଶ୍ରୀ।
ଏ ଫର
ସୋନୁ, ସୋନୁ ଖାଇକି ଉଠିବ। ସୋନୁ କେମିତି ଚାଲୁଛନ୍ତି ଦେଖନ୍ତୁ।
ଛୋଟରେ ମାଡ଼ ଖାଇଛୁ କିରେ ଗୋଡୁ କାଜି?
ନା, ସେ ବସିଗଲାଣି କେତେବେଳୁ ତ।
A for, B for, C for.
Shri sir ତ ବାବା ଷ୍ଟୁଡେଣ୍ଟ।
D for.
ତା ପାଇଁ ଖାଇବା ଗୋଳୁଛି, ଖାଇବ ବୋଲି।
ହଁ, ଏ ମା ଆଇଲେ।
ସୋନୁ, ସୋନୁ କି ହସୁ, ଆଉ ଟିକେ ହସିଲ।
ସେ ସେମିତି ଗଞ୍ଜି ଦେଖି ଦେଖି ମୁଣ୍ଡକୁ ପୋତିକି ଅନଉଛି ଗାଣ୍ଡିଆଡ଼େ। ଜମା ଗାଣ୍ଡିଆଡ଼େ।
ସୋନୁଙ୍କର ଏକା ପାଠ ପଢ଼ା ସଇଲା। ସକାଳୁ ଶୋଇକି ଉଠି ପାଠ ପଢୁଥିଲେ, ଏବେ ଆସିକି ଖାଉଛୁ।
ଗାଣ୍ଡିଆଡ଼େ ଅନେଇଲେ ଭାଇ କି ଭଉଣୀ ପୁଣି ଗୋଟେ ଆସିବ, ତତେ ଆଉ କିଏ ଖାଇବାକୁ ଦେବେନି କି କିଏ ପଚାରିବେନି।
କ'ଣ କ'ଣ?
କଣ କଣ ଗୋଟେ ମୋବାଇଲ। ଏଇଟା କାହା ଘର? ତୋ ଲିପିଟି ତୁ କାଲି ଧରିଲୁ।
ଏଇଠି ଆମେ ବସିଛୁ, କିଛି ରୋଷେଇ ବାସ କରିବା ଇଚ୍ଛା ଏଇଠି ବେକରେ ପବନ ଅଟକି ଯାଇଛି।
ଫଟୋରେ କିଏ ଦେଖିବି? ତୋର କୋଉଠି?
ତ ଆଜି ମାନେ ଭଲ ଲାଗୁନି କିଛି ଦେହଟା। ଏଇଠି ଶ୍ରୀ ଖାଉଛି।
ତୋର କୋଉଠି?
ସୋନୁ ବି ସେଠି ଖାଉଛି।
ଏଇଟା ବଡ ଇଏ ମାମା ଦିଦି ଇଏ ନୁହଁ? Cat, dog.
ବାପା ଝିଅ ଚାଲିଲେ ବଜାର। ପୁଅ ଯାଇଥାନ୍ତା, ତାର ପାଠ ଅଛି, ଗଲାନି, ପଢ଼ୁଛି ବସିକି। ବୋଉ ବି ଯିବେ।
ଇଏ ତୁ ଭାତ ଗାଳିବୁ ଦେଖିକିରି, ତାତା ପକେଇଦେବୁ।
ବୋଉ ମତେ
ନହେଲେ ସେ ଛଣା ଅଛି, ଛଣାରେ ପକେଇକି ଥୋଇବୁ ସବୁ।
ନିଅ। ଶ୍ରୀନୁ, ମତେ ଟିକେ ନବୁ? ଆଛୁନୁ ଆ ମା କୋଉଠି ବସିବେ? ମୁଁ ଗଲେ ମା କୋଉଠି ବସିବେ?
ଏଟା କଣ ହେଲା ବା?
ଆଉଛ।
ପୁରା କେଡ଼େ ଜୋର ହଉଛି।
ବାହାରିଥିବି ନା କ'ଣ କୁହ?
ବାହାରିବୁ କଣ?
ମାନେ?
ତୁ ରେଡି ରହୁନା, ବାହାରିଥିବୁ କଣ?
ସେଠୁ ଭାତ ଇଏ କରିଦେବୁ, ସେ ଛଣା ସେଠି ଅଛି, ନେଇକି ପକେଇକି ଗାଳିଦେବୁ। ତାପରେ ମାଂସ ଫାଂସ ଇଏ କରିଦେବୁ, କଡ଼େଇରେ ଗରମ କରିଦେବୁ।
ହଉ।
ସେ ମାଂସ ବସିବୁ।
ବାଏ। ଭାତ ଦେଖିବି ନା ନା, ଏତେବେଳେ ହେଲେ ଭାତ ଖାଇବା।
ମାଂସ ଇଏ କରିଦେବୁ, ମାଛ।
ଗୁପଚୁପ ଦିଟା ଆଣିବ। ତମେ କାମ ସାରି ଆଇଲା ବେଳେ ଥବ ଯଦି ଆଣିବ, ନହେଲେ ପୁଅ ପାଇଁ ମ୍ୟାଗି ଆଣିବ।
କୋବି।
ଚପଲ ଖୋଲିଗଲା।
ତାଲା କାଇଁ କରୁଛ? ଆଉ ଟିକେ ଗଲେ
ତ ପଳେଇଲେ ଏବେ। ଆଉ ପୁଅ ତ ବସିକି ଉପରେ ପଢ଼ୁଛି। ମୁଁ ଏବେ ଯାଉଛି ଟିକେ, ଭାତ ବସିଥିଲା, ଭାତ ଗାଳିବି। ଭାତ ଗାଳି ସାରିଲା ପରେ କ'ଣ ଟିକେ ତରକାରୀ ହେବ। ତରକାରୀ ନୁହଁ, ଚିକେନ୍ ଫିକେନ୍ ଅଛି, ଟିକେ କ'ଣ ହେବ। ତ ଏମିତି ଚାଲ, ଭାତଟା ଗାଳି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ସୋନୁ ପାଇଁ ତା ଖୁଡ଼ି କାଲି ଏଇ ଡ୍ରେସଟା ଆଣିଥିଲେ। ସୋନୁ ପିନ୍ଧି ସାରିଲେ ଗାଧେଇକି। ତା ହାତରେ କ'ଣ ଷ୍ଟିକର ମାରିଛନ୍ତି ଦେଖନ୍ତୁ ଟିକେ। କ'ଣ ଲେଖା ହେଇଛି ସୋନୁ? ହାତରେ କ'ଣ ଲେଖା ହେଇଛି?
7 ବର୍ଷ ପିଲାର ସାର୍ଟ ନା ପୁତୁରା? ହଁ, ସେ କହୁଛନ୍ତି ମୋ ହାତରେ ଲେଖା ହେଇଛି 7 ବର୍ଷ ପୁତୁରା। ସୋନୁକୁ ପ୍ୟାଣ୍ଟ ଛୋଟ ହଉଛି, ସୋନୁର ଚଡ଼ି ଏଇଟା। ଡୁଡୁ।
ଏ ସୋନୁ ଭାଇ ପାଇଁ, ଏ ସୋନୁ ଭାଇ ପାଇଁ। ତାକୁ ଖାଲି ଗୋଟେ ଆଳୁ ପୁରେଇ ଦେବୁ। ପାଣି ଖାଇବୁନି।
ଦେଖିଲ ଟିକେ ଚାଲିଛି।
ଝାଡ଼ା ଆଉ ପାଣି ପିନା।
ଶୁଖିଲା ଜଲ୍ଦି ଜଲ୍ଦି ଖାଉନ ଫ୍ୟାନ୍।
ଆଳୁ ଚୋବଉଛନ୍ତି ଇଏ ଶୁଖିଲା ଆଳୁ ନ ଖାଇ।
ଶୁଖିଲା।
ଏଇ।
ମତେ ଏଇଠି ଗୋଟେ ଭରିକି ଦେଇଦିଅ, ମୁଁ ଖାଇବିନି।
ଏଇଟା ଭଲ କଥାଟା, ଭଲ।
ଭଲ କଥାରେ ନୁହଁ ଯେ ଭାତ ଦେବେନି।
ଭାତ ରାତିକି ଖାଇବି। ଶାଶୁ ଆଣିଛି ତମର ମାଛ ମୁଣ୍ଡ ଖାଇବ, ରୋହି ମୁଣ୍ଡ। ବଢ଼ିଆ ରୋହି ମୁଣ୍ଡ ଦେଇଛି, ରୋହି ମୁଣ୍ଡ। ତମର ମାଛ ମୁଣ୍ଡ, ସି କଣ ସୋନୁର ଚିକେନ। ଯାଇପାରୁନ ତା ପାଖକୁ ମାଗୁଛି ପାଇଁ କଣ।
13,000 ଟଙ୍କା ଖର୍ଚ୍ଚ ହେଲା, ଚାଲ ପାଇଁ।
ସବୁଦିନ ହଠାତ୍ କଣ ମୁଁ ରୋଷେଇ କରୁଥିଲି, କଣ ଗୋଟେ ଏକ ଲାଗିଲା, ମୁଁ ଘରୁ ପଶେଇଲି, ମୁଁ ସବୁ ବନ୍ଦ ହେଇଗଲା।
ଆଳୁ ଭଜା ଖାଇପାରିବୁ?
ପିଲା ବାଦକୁ ସବୁ ଖାଇଦେବେ।
ଏଇଟା ଅଧିକା ଦନା, ପେଟ କଣ ହବ?
ଖାଇବା ଶିଖନ୍ତି କୋଉଠି ଏମିତି ଇଏ ଖାଇ।
ଏଇ, ଅଧିକା ଖାନା, ପେଟ କଣ ହବ?
ଖାଲି ଆମେ ଶୁଖା ଖାଇଦିଅ, ଆଳୁ ଦେଇ ଖାଉନି, ଯେକୌଣସି ଖଟା ପାଣି ଖାଉନି।
ଗାଧେଇବ ଯା। ଦାଦା, ଯିବା। ଖରାରେ ଯିବୁ, ଗରମ ହଉଛି।
ଗାଡି ଚଲେଇଲେ ପବନ ଲାଗୁଥିବ।
ପବନ ଲାଗିଲେ କଣ ହବ? ଝାଞ୍ଜି ପବନଟା ବାଡ଼ଉଛି।
ବାବା ଉଲେଇ ପଇଲା ମାନେ ଟିକେ ଯଦି।
ଆଉ ସନ୍ଧ୍ୟା ବେଳକୁ ରହିଲେ କାଲି କାଳ ବୈଶାଖୀ ଆସିବ।
ସବୁଦିନ ଆସୁଛି।
ଅଛି ଅଛି ଅଛି, ଏଇ ଖାଇକି ଅଛି।
ଭାଇ ପଳେଇଲା ସେଠି।
ଯା।
ଏଇଠି ସବୁ ଅଛି ବା, ତୁ ଧରି ପାରୁନୁ, ତୁ ଆଣିପାରୁନୁ ବା।
ସବୁ ତଳେ ପଡିଗଲାଟି।
ତୁ ସେ ମାଛ ମାଂସ ଏଠୁ ଧୋଇଗଲୁ।
କଣ ଯାହା କହିବୁ ସେଇଆ। ଯା ଗାଧେଇବୁ ଚାଲ, ତେଲ ଲଗା, ସାବାନରେ ଗାଧେଇବୁ ଚାଲ।
ଦଉନୁ। ଚାଲ, ପଢିବୁ ଆସିଲେ ଯା, ମୁଁ କଢି କପଡ଼ା ବାନ୍ଧିବି।
ଏମିତି କହୁଛନ୍ତି ଭାଇ। ଏଇ, ଚଣ୍ଡୀ ମା।
ଏବେ ଗଲେ କି?
ଘର ପିମ୍ପୁଡ଼ି ମାରେ, ନହେଲେ ଆମର ପଚାଶ ଥର ଖଟୁଲିକି ପଡ଼ିବ।
ଲାଇଟ୍ ବନ୍ଦ କରିଦେଲୁ, ଗରମ।
ଆମ ପାଣି ଦବ।
ଏଠି ଆମର ଚିକେନ୍ କଷା ହେଇସାରିଲାଣି, ଆଉ ଏଇଠି କରାଟ କଲିଜା ଟିକେ କଷା କରିବି ଏକ୍ସଟ୍ରା, ଏଠି ଥୁଆ ହେଇଛି। ଆଉ ଏଇଠି ଚିଙ୍ଗୁଡ଼ି ଭଜା। ଏଇଠି ଦିଦିଙ୍କର ମାଛ ମୁଣ୍ଡ ଖାଲି ଆସିଛି, ସେ ମାଛ ଖାଆନ୍ତିନି, ମାଛ ମୁଣ୍ଡ। ତ ଏମିତି ଚାଲି ଏବେ ଚାଲିଛି ଆମର ରୋଷେଇ। ତ ଚିକେନ୍ କଷା ହେଇଯାଇଥିଲା ପଖାଳ ଖାଇବା ପାଇଁ, ତ ଏବେ କରାଟ କଲିଜା ଟିକେ ଅଲଗା କଷା କରୁଛୁ। ଆଉ ଚୁଙ୍ଗୁଡ଼ି ଭଜା ହେଇଯାଇଛି। ଆଉ ଦିଦି ମାଛ ଖାଆନ୍ତିନି, ତାଙ୍କ ପାଇଁ ଖାଲି ମାଛ ମୁଣ୍ଡ ଗୋଟେ ପିସ୍ ଆସିଥିଲା। ଏବେ ବୋହିକା ଯାଇଥିଲେ, ଯେହେତୁ ମାନେ ବଜାର ଯାଇଥିଲେ, ନେଇକି ଆସିଛନ୍ତି। ତ ଖାଇ ପିଇ ସାରିକି ବାହାରିବା ଆଉ। ତ ଚାଲନ୍ତୁ। ଆମେ ଏବେ ଯାଉଛୁ ଖାଇବୁ। ଏଠି ଭାତ, ଗରମ ଭାତରେ ପାଣି ପୁରେଇ ଦେଇଛି। ଏଠି ଚିକେନ୍ କଷା, ଚୁଙ୍ଗୁଡ଼ି ଭଜା, ଏଠି କରାଟ କଲିଜା, ତାଙ୍କ ଭାତ ବାପ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 3ଟା ହେଇଗଲାଣି। ତ ଆମେ ଏବେ ରେଡ଼ି ହେଇସାରିଲାଣି ଯିବା ପାଇଁ ପାରାଦୀପ। ତ ଆକ୍ଚୁଆଲି ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଥିଲି, କାହିଁକିନା ମୁଁ ଯେହେତୁ ଡ୍ରେସ୍ ଆଣିନଥିଲି ଗାଁକୁ, ତ ଶାଢ଼ୀ ପିନ୍ଧିଥିଲି ଯିବା ପାଇଁ। ହେଲେ ଯେହେତୁ ଲଙ୍ଗ୍ ଟୁର୍ ମାନେ ଯିବୁ, ତ ବହୁତ ବାଟ ହେଇଯାଉଛି। ତ ଗୋଟେ ସାଇଡ଼୍ ତ ବସିକି ଯାଇ ହେବନି, କାହିଁକିନା ଯେହେତୁ ଝିଅ ବି ଯାଉଛି ଆମ ସହିତ, ତ ଯାହା ବି ହେଲେ ଝିଅକୁ ଟିକେ ଧରିବା ପାଇଁ ପଡ଼ିବ। ତ ସେଥିଲାଗି ଡ୍ରେସ୍ ଆଣିନଥିଲି। ଏଇଟା ହେଉଛି ଦିଦିଙ୍କ ଡ୍ରେସ୍। ତ ମୋତେ ତ ବହୁତ ଢିଲା ହେଉଥିଲା, ଦିଦି ତାକୁ ମାନେ ଫିଟିଂ କରିଦେଇଛନ୍ତି। ଆମର ଯେହେତୁ ଘରେ ମେସିନ୍ ଅଛି, ଦିଦି ମୋତେ ଫିଟିଂ କରିକି ଦେଲେ। ତ ମୁଁ ଏବେ ପିନ୍ଧିକି ବାହାରି ସାରିଲାଣି ଯିବା ପାଇଁ। ତ ଚାଲନ୍ତୁ, ବାଟରେ ତ କିଛି ବୋଧେ ଭିଡ଼ିଓ ବନେଇ ହେବନି, କାହିଁକିନା ଯେହେତୁ ବାଇକ୍ରେ ଯିବୁ ତ ରିସ୍କ ନେଇକି ଭିଡ଼ିଓ ବନେଇବାଟା ଠିକ୍ ନୁହେଁ। ତ ଯଦି ଯେଉଁଠି ବି ରହିବୁ, ତ ଭାବୁଛି କି କାକଟପୁରରୁ ଶ୍ରୀ ପାଇଁ ଲେହେଙ୍ଗା କିଣିବୁ। ତ ଟାଇମ୍ ଆସିକି 3ଟା ପରେ ହେଇଗଲାଣି। ତ ମାନେ ପାରାଦୀପରେ ଯେହେତୁ ଆସ୍ତେ ଆସ୍ତେ ଯିବୁ ନା, ପାରାଦୀପରେ ପହଞ୍ଚିଲା ବେଳକୁ 6ଟା 7ଟା ହେଇଯିବ, ଯେହେତୁ ରାତି ହେଇଯିବ। ତ ପ୍ରକାଶ ମନା କରୁଛନ୍ତି କି ମାନେ ରହିବା ପାଇଁ କାକଟପୁରରେ। ତଥାପି ମୁଁ ଟ୍ରାଏ କରୁଛି କି ରହିକି ତା ପାଇଁ ଡ୍ରେସ୍ କିଣିକି ଯିବା ପାଇଁ। ତ ଚାଲନ୍ତୁ, ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେତିକି ବି ପାରିବି ବ୍ଲଗ୍ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଏବେ ଆମେ ଯିବା। ସଇଲା, ଆଉ ବ୍ୟାଗ୍ ସେଇଟା ନେବାନି?
ହଉନୁ କହିବୁନି କଣ?
ସୁନୁ ତମର ପଢ଼ିବା ପାଇଁ ବସିଗଲାଣି, ସାର୍ ଏବେ ଆସିବେ।
ବେଶୀ ଦୁଷ୍ଟ ମାଡ଼ ଖାଇବ।
ମାରିବ ଶ୍ରୀ କି? ଦିଦି। ଏବେ ଆମେ କାକଟପୁରରେ ଅଛୁ, ଶ୍ରୀର ଲେହେଙ୍ଗା ଦେଖୁଛୁ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଡିଜାଇନ୍ କ'ଣ ଅଛି। ଦେଖନ୍ତୁ, ଏଇଟା ଗୋଟେ ସାରାରା ସେଟ୍। ତ ଏଇଟା ତାର ପ୍ୟାଣ୍ଟ। ଏଇ ପଡ଼ିବୁ ସେମିତି ଧନ। ଏଇଟା ତାର ଆଉ ସବୁ ଏଇଠି ଅଛି ଲେହେଙ୍ଗା। ତ ସେ ଯାଇଛନ୍ତି ଆଉ ସେପଟକୁ ଆଉ ମାଲ ଆଣିବା ପାଇଁ। ବିଚାରା ଆମକୁ ୱେଟ୍ କରି ବଇଛନ୍ତି, କେତେବେଳେ ସରିବ ଶ୍ରୀ।
ଇଆଡ଼େ ପଡ଼ିବେ।
बड़ा कर दे दीजिए, काम दीजिए। 4000 आज 4000 के बाद दे दीजिए। खत्म खत्म इसका भी एक्स्ट्रा हो गया, खत्म खत्म करो तो 4000 आज दी, 4000 के बाद दीजिए। उसके उसमें थोड़ा एक्स्ट्रा आ गया, वो हो जाएगा। समझे? खाता में चला देता हूँ।
ଧନ, ଦେଖିଲୁ?
4000 आज दी, 4000।
ଲେହେଙ୍ଗା ଭଲ ଅଛି। ଏଇଟା ଛାଡ଼ିବନି ତ?
ନା, କିଛି ଛାଡ଼ିବନି।
ଏଇ ଡ୍ରେସଟା ଆମର ଚଏସ୍ ହେଇଛି, ତ ଏଇଟା ଫାଇନାଲି ଆମେ ନେଲୁ। ହଁ, ସେଇଟା। ଆଉ ଏଇଟା ପ୍ରକାଶଙ୍କର ଚଏସ୍ ହେଇଥିଲା, ହେଲେ ମୋତେ ଏଇଟା ଟିକେ ଏତେ ଖାସ୍ ଲାଗୁନି, ଆଠରୁ ସେଇଟା ବେଶୀ ଗ୍ଲେସ୍ ଲାଗୁଛି।
ଏଟା ବନିଟା ଦେଲୁ, ବାନ୍ଧିଲୁ ଅଣ୍ଟା ମୁଣ୍ଡ।